2024 ବିଭିନ୍ନ ଅଭିଯୋଗ ଆଜି ବିଜୁ ଜନତା ଦଳ ପ୍ରକୃତରେ କ'ଣ କ'ଣ ଅଭିଯୋଗ, ଅନୁଦାନ କ'ଣ ଆସିଛି?
ଆଜି ସ୍ୱାଧୀନତା, 80ତମ ସ୍ୱାଧୀନତା ଦିବସର ପୂର୍ବ ଦିନରେ ବାଲେଶ୍ୱରବାସୀଙ୍କୁ ବିଜୁ ଜନତା ଦଳ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଯାଉଛି ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଆଜି ଆମେ ଜଣେଇ ଦେଉଥିଲୁ ଯେ ସରକାର, ଅପାରଗ ସରକାର, ପାଖାପାଖି 2.5 ବର୍ଷ ହେବାକୁ ଯାଉଛି। ଯେଉଁ ଡବଲ ଇଞ୍ଜିନ୍ କହୁଥିଲେ, 2.5 ବର୍ଷରେ 5 ବର୍ଷ କାମ କରିବା କଥା, 5 ବର୍ଷ ଭଳି କାମ କରିବା କଥା, କିନ୍ତୁ କିଛି କାର୍ଯ୍ୟକ୍ରମ ହେଉନାହିଁ, ଯେଉଁଥିରେ ସ୍ୱାସ୍ଥ୍ୟ ସେବା ଠପ୍ ହେଇଯାଇଛି। ଏମ୍ସର ସାଟେଲାଇଟ୍ ସେଣ୍ଟର କୁହାଯାଇଥିଲା, 300 ବେଡେଡ଼ ହସ୍ପିଟାଲର ପ୍ରତିଶ୍ରୁତି ଦିଆଯାଇଥିଲା, ସିଏ ଏବେ ଏକ ଡିସ୍ପେନ୍ସରୀ ଭଳିଆ ହେଇଛି। ବନ୍ୟା ନିୟନ୍ତ୍ରଣ, ବନ୍ୟା ମୁକାବିଲାରେ ରିଲିଫ ନାହିଁ। କଲେକ୍ଟର ମଧ୍ୟ ୟା ଉପରେ କୌଣସି ଉତ୍ତର ଦେଇପାରୁନାହାନ୍ତି। ସାରା ବାଲେଶ୍ୱର ଯାକ ଏକ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ଆମର ପୂର୍ବ ସରକାର, ଆମର ପ୍ରିୟ ନେତା ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ସାରା ବିଶ୍ୱ ଫଲୋ କରୁଥିଲା, ଏକ ମଡେଲ ହିସାବରେ ଥିଲା। ଇଏ ନା ଇଭାକୁଏସନ୍ ପ୍ରୋସିଜିଓର ଅଛି, ନା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ତାଙ୍କର ୱାର୍କ ସ୍ପିକ୍ସ, ତାଙ୍କ ପାଇଁ ତାଙ୍କ କାମ କଥା କୁହେ। ଏଠି ଖାଲି ଭାଷଣ ଆଉ ଶୋଷଣ ଚାଲିଛି। ମାନ୍ୟବର ମନ୍ତ୍ରୀ, ରେଲୱେ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଖନ୍ତାପଡ଼ାରେ ମଧ୍ୟ ଏକ ବ୍ରିଜ୍ ହେଇଯିବ, ପୂର୍ବତନ ବିଧାୟକକୁ ସାଙ୍କସନ୍ ହେଇଛି କହି କେବେଠୁ 2024 ମସିହାରୁ ପତ୍ର ଲେଖିଥିଲେ, ତାହା ମଧ୍ୟ କାର୍ଯ୍ୟକାରୀ ହେଇପାରିନି। ସିମୁଳିଆରେ ସେଇଭଳି 50-50 ସେୟାରିଂ ପ୍ୟାଟର୍ନରେ ସିଏ ଏପ୍ରୁଭାଲ୍ ହେଇଥିଲା, ସେ କାର୍ଯ୍ୟକାରୀ ହେଇପାରୁନି। ଖାଲି ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରୁଛି ପ୍ରକୃତରେ ବାଲେଶ୍ୱରବାସୀଙ୍କୁ ତାଙ୍କ ନ୍ୟାଯ୍ୟୋଚିତ ଦାବି ତାକୁ ସେମାନେ ସହଯୋଗ କରନ୍ତୁ ଏବଂ କେନ୍ଦ୍ର ଡବଲ ଇଞ୍ଜିନ୍ ସରକାର ବୋଲି ପ୍ରମାଣିତ କରନ୍ତୁ।